କନିଷ୍ଠ ଯନ୍ତ୍ରୀଙ୍କ ରାଜୁତିରେ ଚାଲିଛି ଗ୍ରାମ ପଞ୍ଚାୟତ। ଉନ୍ନତିମୂଳକ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବାଣ୍ଡିଗାଁ ଓ ଭେଜିଗୁଡ଼ା ଗ୍ରାମ ପଞ୍ଚାୟତରେ କନିଷ୍ଠ ଯନ୍ତ୍ରୀ ଭାବେ ଦାୟିତ୍ୱରେ ଅଛନ୍ତି ପଦ୍ମାବତୀ। ହେଲେ ଅନେକ ଉନ୍ନତିମୂଳକ କାର୍ଯ୍ୟ, ରାସ୍ତାଘାଟଠାରୁ ଆରମ୍ଭ କରି ଗୃହ ନିର୍ମାଣ ପର୍ଯ୍ୟନ୍ତ ସବୁଥିରେ ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି। ମୋଟା ଅଙ୍କର ପିସି ନେଇ ଠିକାଦାରମାନଙ୍କର ପୋଷା ପାଲଟିଛନ୍ତି କନିଷ୍ଠ ଯନ୍ତ୍ରୀ। ସରକାରୀ ଗୁଣମାନ କାର୍ଯ୍ୟ ନକରି ମନମୁଖୀ କାର୍ଯ୍ୟ ସମ୍ପାଦନ କରୁଛନ୍ତି ଉକ୍ତ କନିଷ୍ଠ ଯନ୍ତ୍ରୀ ଜଣକ। ଫଳରେ ଲକ୍ଷ ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ନିର୍ମାଣ ହେଉଥିବା ଅନେକ କାର୍ଯ୍ୟ ଅଳ୍ପ ସମୟ ମଧ୍ୟରେ ନଷ୍ଟ ହେଉଛି। ଏହାର ଏକ ଭିଜିଲାନ୍ସ ତଦନ୍ତ କଲେ ଅନେକ ସତ୍ୟ ଘଟଣା ଉପରୁ ପର୍ଦ୍ଦା ହଟିବ ବୋଲି ଜନସାଧାରଣରେ ଦାବି ହୋଇଛି। କଳାହାଣ୍ଡିରୁ ସୁଭଦ୍ରଣାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।